ଉଠିଲା ଅଦାଲତି କଟକଣା, ନିର୍ଦ୍ଧାରିତ ସମୟରେ ହେବ ପୌର ନିର୍ବାଚନ। ଏନେଇ ଏକାଧିକ ମାମଲା ରୁଜୁ ହୋଇଥିବା ବେଳେ ମଙ୍ଗଳବାର ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ଉଠାଇଛନ୍ତି ହାଇକୋର୍ଟ। ନିର୍ବାଚନ ପ୍ରକ୍ରିୟା ଜାରି ରଖିବାକୁ ହାଇକୋର୍ଟ ରାଜ୍ୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପୌର ନିର୍ବାଚନ ପାଇଁ ରାସ୍ତା ପୁରା ସଫା। ଯଥା ସମୟରେ ହେବ ରାଜ୍ୟର ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳଗୁଡ଼ିକର ନିର୍ବାଚନ। ପୌର ନିର୍ବାଚନରେ ୱାର୍ଡ ପୁନର୍ଗଠନ ଓ ଅଧ୍ୟକ୍ଷ ପଦବୀ ସଂରକ୍ଷଣକୁ ନେଇ ମତଭେଦ ଉପୁଜିଥିବା ବେଳେ ଶେଷରେ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ। ମଙ୍ଗଳବାର ଶୁଣାଣି କରି ଏହା ଉପରେ ଲାଗୁ ହୋଇଥିବା ଅନ୍ତରୀଣ ରହିତାଦେଶକୁ କୋର୍ଟ ଉଠାଇ ଦେବା ସହ ନିର୍ବାଚନ ପ୍ରକ୍ରିୟା ଚାଲୁ ରଖିବାକୁ ହାଇକୋର୍ଟ ରାଜ୍ୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୂଳ ମାମଲା ଚାଲୁ ରଖିବା ପାଇଁ କୋର୍ଟ ନିଷ୍ପତ୍ତି ନେଇଥିବା ବେଳେ ଏଥିରେ 6 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ଉଭୟ ରାଜ୍ୟ ସରକାର ଓ ନିର୍ବାଚନ କମିଶନଙ୍କୁ ଆଦେଶ ଦେଇଛନ୍ତି।
ମାନ୍ୟବର ହାଇକୋର୍ଟ ଯେତେ ଗୁଡ଼ିଏ ଅନ୍ତରୀଣ ନିର୍ଦ୍ଦେଶ ଆଗରୁ ଦିଆଯାଇଥିଲା ପୌର ନିର୍ବାଚନ ସମ୍ପର୍କରେ, ତାକୁ ଭ୍ୟାକେଟ୍ କରିଦେଇଛନ୍ତି ଏବଂ ରାଜ୍ୟ ନିର୍ବାଚନ କମିଶନକୁ ପୌର ନିର୍ବାଚନ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଗାମୀ ସେପ୍ଟେମ୍ବର 30 ସୁଦ୍ଧା ପୌର ନିର୍ବାଚନ ଲାଗି ନିଷ୍ପତ୍ତି ନେଇଥିଲେ ନିର୍ବାଚନ କମିଶନ। ଏନେଇ ଗତ 16/2/2013ରେ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର 2011 ପରିବର୍ତ୍ତେ 2001 ଜନଗଣନା ଅନୁଯାୟୀ ୱାର୍ଡ ପୁନର୍ଗଠନ ଓ ଅଧ୍ୟକ୍ଷ ପଦବୀ ସଂରକ୍ଷଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏହାକୁ ନେଇ ହାଇକୋର୍ଟରେ ଏକାଧିକ ମାମଲା ମଧ୍ୟ ରୁଜୁ ହୋଇଥିଲା।
ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଯେହେତୁ election process is reasonably imminent and elections are due to be held before 29th of September 2013 to 91 urban local bodies of the state.
ମୁଖ୍ୟ ବିଚାରପତି ସି ନାଗପ୍ପା ଓ ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତିଙ୍କ ଖଣ୍ଡପୀଠରେ 97ଟି ପୌର ପରିଷଦର ନିର୍ବାଚନ ସମ୍ପର୍କରେ ଏକକାଳୀନ ଶୁଣାଣି ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।
ରାୟଗଡ଼ାରେ ଏବେ ଡାଇରିଆ ପରିସ୍ଥିତି ଗମ୍ଭୀର। ଗାଁକୁ ଗାଁ ବ୍ୟାପିବାରେ ଲାଗିଛି ଡାଇରିଆ। ପ୍ରଥମେ ରାୟଗଡ଼ା ବ୍ଲକ, ପରେ ପଦ୍ମପୁର ଓ ରାମନଗୁଡ଼ା, ଆଉ ଏବେ କଲ୍ୟାଣସିଂହପୁରରେ ଝାଡ଼ା ବାନ୍ତି ଆତଙ୍କ। ଗତ 10 ଦିନ ଭିତରେ କଲ୍ୟାଣସିଂହପୁରରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହିତ 4 ଜଣ ଆକ୍ରାନ୍ତ ଅଛନ୍ତି। ଫଳରେ ଜିଲ୍ଲାରେ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ରାୟଗଡ଼ାରେ ଏବେ ଡାଇରିଆ ଆତଙ୍କ। 9 ଜଣ ରୋଗୀଙ୍କଠାରେ ମାରାତ୍ମକ କଲେରା ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ଗାଁକୁ ଗାଁ ବ୍ୟାପୁଛି ଡାଇରିଆ। ପ୍ରଥମେ ରାୟଗଡ଼ା ବ୍ଲକ, ପରେ ପଦ୍ମପୁର ଓ ରାମନଗୁଡ଼ା ବ୍ଲକ, ଆଉ ଏବେ କଲ୍ୟାଣସିଂହପୁରରେ ଝାଡ଼ାବାନ୍ତି ଆତଙ୍କ। ଗତ 10 ଦିନ ଭିତରେ କଲ୍ୟାଣସିଂହପୁର ପାଲମା ପଞ୍ଚାୟତର ଦାନ୍ତଲିଙ୍ଗି ଗାଁରେ 3 ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହିତ 10ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ପ୍ରତିଦିନ ଡାକ୍ତରଖାନାରେ ରୋଗୀ ଚିକିତ୍ସା ହେଉଥିବା ବେଳେ ଆଉ କେତେକ ପୂଜାପାଠରେ ବିଶ୍ୱାସ କରି ଚେରମୂଳି ଖାଉଛନ୍ତି।
ଝାଡ଼ା ବାନ୍ତି ହେଇକି 3 ଲୋକ ମରିଲେ ଆଜ୍ଞା ଏ ଗୋଟେ ସପ୍ତାହ ଭିତରେ। ଆହୁରି କେତେ ଲୋକ ସେଠି ଏମିତି ଡାକ୍ତର ଆଜ୍ଞା ମାନେ କରୁଛନ୍ତି। ସେଟା ଆମେ 10,000 ଟଙ୍କା ଦେଇକରି ଆମେ ଫେରଉଛୁ, ସେଥିପାଇଁ ମିଶା ସେଠି ଯାଉନାହାନ୍ତି। ହଁ, 3 ଜଣ 4 ଜଣ ମରିଯାଇଛି। ହଁ, ଆଉ ଏବେ ଝାଡ଼ା ବାନ୍ତି ହେଇଯାଉଛି, ସେଥିପାଇଁ ସେ ଡାକ୍ତର ମାନେ ଆସିକରି ଏବେ ଔଷଧ ଦେଇଛି। ପୂଜା ପାଠ କରୁଛନ୍ତି। ମା ପୂଜା ମା ଲୋକରେ ଆଜି ଆସିକରି ତାଙ୍କ ପୂଜା କରିବା, ଏବେ ସିଲିଂ ଫିଲିଂ କରୁଛି।
ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଏଭଳି ପରିସ୍ଥିତି ସମ୍ପର୍କରେ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଖବର ପାଇ ମଙ୍ଗଳବାର ଭ୍ରାମ୍ୟମାଣ ଚିକିତ୍ସା ଦଳ ଗାଁରେ ପହଞ୍ଚିଛି।
ମେଡିସିନ ଖାଉନାହାନ୍ତି। ମେଡିକାଲରେ ଯେଉଁ ମେଡିସିନ ଦିଆହେଉଛି ସେଇଟା ମେଡିସିନ ଖାଉନାହାନ୍ତି। ସେ ଚେରମୂଳି ଔଷଧଟା ଖାଉଛନ୍ତି, ଘରେ ଯାକ କୁଟିକିରି ସେଇଟା କରୁଛନ୍ତି।
2 ଜଣ ବ୍ଲଡ ଡିସେଣ୍ଟ୍ରି ଅଛନ୍ତି ଆଉ 2 ଜଣ ମାଇଲ୍ଡ ଲୁଜ୍ ମୋସନ ଅଛି ଆଉ ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି।
ମାନେ ବର୍ତ୍ତମାନ ଷ୍ଟାବଲ କଣ୍ଡିସନ ଅଛନ୍ତି, କିଛି ସେମିତି ବିଶେଷ ଚିନ୍ତାଜନକ ପରିସ୍ଥିତି ନାହିଁ।
ପୂର୍ବରୁ ରାମନଗୁଡ଼ା ଗୁଲୁମୁଣ୍ଡାରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଏହି ସଂଖ୍ୟା ଏବେ 5ରେ ପହଞ୍ଚିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 9 ଜଣ ରୋଗୀଙ୍କଠାରେ ମଧ୍ୟ କଲେରା ଭୂତାଣୁ ଚିହ୍ନଟ କରାଯାଇଛି। ରାୟଗଡ଼ା କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ସହ ସୀମାଞ୍ଚଳ ପଣ୍ଡା, କନକ ଟିଭି। ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ରାଧାକୃଷ୍ଣ ପାତ୍ର କମିଶନଙ୍କ ନିକଟରେ ଆଜି ଆଉ 20ଟି ସତ୍ୟପାଠ ଦାଖଲ ହୋଇଛି। ଗତକାଲି ପ୍ରଥମ ଦିନରେ ମାତ୍ର ଗୋଟିଏ ସତ୍ୟପାଠ ଦାଖଲ ହୋଇଥିଲା। ଆଜି ଏ ସମ୍ପର୍କରେ ସବିଶେଷ ବିବରଣୀ ପାଇଁ ନିବେଶକାରୀମାନେ କମିଶନଙ୍କ କଟକସ୍ଥିତ କାର୍ଯ୍ୟାଳୟରେ ଭିଡ଼ ଜମାଇଥିଲେ। ଆସନ୍ତା ସେପ୍ଟେମ୍ବର 6ରୁ ଏହାର ଶୁଣାଣି ଆରମ୍ଭ ହେବ। ଆଗାମୀ 3 ମାସ ମଧ୍ୟରେ କମିଶନ ସରକାରଙ୍କୁ ରିପୋର୍ଟ ଦେବେ।
ମୁଁ ସିସୋରେ କରିଥିଲି, 2 ଲାକ୍ସରେ କରିଥିଲି। ମୁଁ ଯେତେବେଳେ ନବୀନ ପଟ୍ଟନାୟକଙ୍କର ସିସୋର MD ସହିତ ତାଙ୍କର ଯେତେବେଳେ ଫଟୋ ଆସିଲା, ମୋର ଗୋଟେ ବିଶ୍ୱାସଯୋଗ୍ୟ ହେଲା କି ଏ ସଂସ୍ଥା କି ଏଟା ରନିଂ କରିବ और ମୋର ପ୍ରାପ୍ୟଟା ଯେଉଁ ପଇସାଟା କିଛି ଅଧିକ ହେଇକି ମିଳିଲେ କିଛି କାମରେ ବ୍ୟବହାର ହେଇପାରିବ। କିନ୍ତୁ ଏ ପ୍ରକାର ଯେଉଁ ଠକାମି ସଂସ୍ଥା ଗୁଡ଼ାକ ସରକାର ଏମାନଙ୍କୁ ପ୍ରଲୋଭନ ଦେଇକି ସରକାର ସବୁ ପଇସା ଲୋକମାନଙ୍କ ଠାରୁ ଖାଇକି ଯେଉଁ ବସିକି ଯେଉଁ ନାଟକବାଜି କରୁଛନ୍ତି, ଏସବୁରେ ଗରିବ ଲୋକ ଯେଉଁମାନେ ଇନଭେଷ୍ଟ କରିଛନ୍ତି ସବୁଦିନ ପାଇଁ ଗୋଟେ ହାରାସ ଭଳି ରହିବ।
ମୁଁ ଫ୍ଲୋରିସ୍ ଇଣ୍ଡିଆ କମ୍ପାନୀରେ ପାଖାପାଖି ନିୟରଲି 80 ଲକ୍ଷ ଟଙ୍କା ମୋର ଲୋକମାନେ ପାଇବାର ଅଛି ମୋ ହାତ ଜରିଆରେ। ମୁଁ ସେଠି ଶାଖା ପରିଚାଳକ ଥିଲି, ଛାଡ଼ିଦେଲି ଚାକିରି। ଛାଡ଼ିଲା ପରେ ମଧ୍ୟ ମୁଁ ଏଜେଣ୍ଟ ହିସାବରେ ଥିଲି। ମୋ ଫେସ୍ ଭ୍ୟାଲୁକୁ ନେଇକି କମ୍ପାନୀ କଲେକ୍ସନ୍ କରିଥିଲା, ଅଲ୍ ଓଡ଼ିଶାରେ 131ଟା ବ୍ରାଞ୍ଚ ଅଫିସ୍ କରିଥିଲା। ଯେହେତୁ ମୁଁ ଅଫିସିଆଲ ନ୍ୟୁଜ୍ ବି ଜାଣିପାରୁନଥିଲି, ତ ଲୋକମାନେ ଥିବାର ସେମାନେ ସମସ୍ତେ ବର୍ତ୍ତମାନ ଦାଦନ ଭଳିଆ ବାହାରେ ପଡ଼ୁଛି, କିଏ ଆନ୍ଧ୍ରରେ ଅଛି, କିଏ ଓଡ଼ିଶା ଦିଲ୍ଲୀରେ ଅଛି।
ପୁଣି ପାକିସ୍ତାନ ସେନାର ଦାଦାଗିରି। ଭାରତୀୟ ନିୟନ୍ତ୍ରଣ ରେଖା ନିକଟରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା। କେବଳ ସେତିକି ନୁହେଁ, ପୁଞ୍ଚ ସେକ୍ଟରରେ ଯବାନମାନେ ପାଟ୍ରୋଲିଂ କରୁଥିବା ବେଳେ ଭାରତ ସୀମା ଭିତରକୁ ପଶି ଆସିଥିବା ପାକ୍ ସେନାର ବର୍ବର ଆକ୍ରମଣରେ ଶହୀଦ ହୋଇଛନ୍ତି 5 ଜଣ ଭାରତୀୟ ଯବାନ। ଏହି ଘଟଣା ପରେ ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତେବେ ସବୁଥର ଭଳି ଏଥର ମଧ୍ୟ ଏହି ଘଟଣାକୁ ମାନିବାକୁ ନାରାଜ ପାକିସ୍ତାନ। ପୁଣି ପାକିସ୍ତାନ ସେନାର ଦାଦାଗିରି। ଯୁଦ୍ଧବିରତି ଉଲ୍ଲଂଘନ କରି ଭାରତୀୟ ସେନା ଉପରେ ପୁଣି ବର୍ବର ଆକ୍ରମଣ କରିଛି ପାକ୍ ସେନା। ଜାମ୍ମୁ ଓ କାଶ୍ମୀରର ପୁଞ୍ଚ ସେକ୍ଟର ନିୟନ୍ତ୍ରଣ ରେଖା ଉଲ୍ଲଂଘନ କରି ପାଟ୍ରୋଲିଂ ପୋଷ୍ଟ ଉପରେ ଅମାନୁଷିକ ଭାବରେ ଆକ୍ରମଣ କରିଛି ପାକ୍ ସେନା। ଏହି ଆକ୍ରମଣରେ 5 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଶହୀଦ ହୋଇଥିବା ସମସ୍ତ ଯବାନ ହେଉଛନ୍ତି 21 ବିହାର ରେଜିମେଣ୍ଟର। ଆକ୍ରମଣରେ ଜଣେ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ସୋମବାର ବିଳମ୍ବିତ ରାତି ପ୍ରାୟ 2ଟାରେ ପୁଞ୍ଚ ସେକ୍ଟର ଚକାନ୍ଦା ବାଗର ସରଲା ପୋଷ୍ଟରେ ଆକ୍ରମଣ ହୋଇଥିଲା। ନିୟନ୍ତ୍ରଣ ରେଖାଠାରୁ 450 କିଲୋମିଟର ଦୂରରେ 21 ବିହାର ରେଜିମେଣ୍ଟର 6 ଜଣ ଯବାନ ପାଟ୍ରୋଲିଂ କରୁଥିଲେ। ତେବେ ଏହି ସମୟରେ ଭାରତ ସୀମା ଭିତରକୁ ପଶି ଆସିଥିବା ପାକିସ୍ତାନୀ ସୁରକ୍ଷାକର୍ମୀ ବର୍ବର ଭାବରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଜଣେ ସୁବେଦାର ଓ 4 ଜଣ ଯବାନ ପ୍ରାଣ ହରାଇଥିଲେ। କେବଳ ସେତିକି ନୁହେଁ, ଆକ୍ରମଣ ବେଳେ ପାକ୍ ସେନା ସହ ଲସ୍କର ଇ ତୋଇବାର ଆତଙ୍କବାଦୀ ମଧ୍ୟ ସାମିଲ ଥିବା ସୂଚନା ମିଳିଛି। ଗତ ମାସରେ ଲସ୍କର ମୁଖ୍ୟ ହାଫିଜ ମହମ୍ମଦ ସଇଦ ପାକ୍ ଅଧିକୃତ କାଶ୍ମୀର ଗସ୍ତ କରି ଭାରତ ଉପରେ ଆକ୍ରମଣ ପାଇଁ ଯୋଜନା କରିଥିବା ସୂଚନା ମିଳିଥିଲା। ଶହୀଦ 5 ଜଣ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସବୁଥର ଭଳି ଏଥର ମଧ୍ୟ ଏହି ଘଟଣାକୁ ଅସ୍ୱୀକାର କରିଛି ପାକିସ୍ତାନ। ଭାରତୀୟ ପୋଷ୍ଟରେ ପାକ୍ ସେନା ପକ୍ଷରୁ ଆକ୍ରମଣ ହୋଇନାହିଁ ଏବଂ ଯୁଦ୍ଧବିରତିକୁ ସମ୍ମାନ ଦିଆଯାଉଥିବା ପାକିସ୍ତାନ ଯୁକ୍ତି ବାଢ଼ିଛି। ଏ ଘଟଣା ପରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଶାନ୍ତି କଥାବାର୍ତ୍ତା ପୁଣି ବ୍ୟାହତ ହେବାର ଆଶଙ୍କା ଦେଖାଦେଇଛି। ଚଳିତ ବର୍ଷ ପାକ୍ ସେନା 33 ଥର ଯୁଦ୍ଧବିରତି ଉଲ୍ଲଂଘନ କରିଛି। ଗତ ଜାନୁଆରୀ 8 ତାରିଖରେ ଏଲ୍ଓସିରେ ପାକିସ୍ତାନୀ ଯବାନ ଅତି ନୃଶଂସ ଭାବେ 2 ଜଣ ଭାରତୀୟ ଯବାନଙ୍କୁ ହତ୍ୟା କରି ସେମାନଙ୍କ ଶରୀରରୁ ମୁଣ୍ଡକୁ କାଟି ଅଲଗା କରିଦେଇଥିଲେ ଏବଂ ଜଣଙ୍କର ମୁଣ୍ଡକୁ ସେମାନେ ସାଙ୍ଗରେ ନେଇଯାଇଥିଲେ। Bureau report, Kanak TV. ପାକିସ୍ତାନର ଆକ୍ରମଣ ଘଟଣାକୁ ନେଇ ସଂସଦର ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି। ଉଭୟ ଗୃହରେ ବିରୋଧୀ ସଦସ୍ୟମାନେ ପ୍ରବଳ ପାଟିତୁଣ୍ଡ କରିଛନ୍ତି। ଫଳରେ ଆଜି ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଛି। ସେମାନେ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଜେପି ସାଂସଦ ମୁରଲୀ ମନୋହର ଯୋଶୀ, ଯଶବନ୍ତ ସିହ୍ନା, ଶାହନବାଜ ହୁସେନ ଭାରତର 5 ଜଣ ଯବାନଙ୍କ ଶହୀଦ ଘଟଣାକୁ ଗମ୍ଭୀର ବୋଲି କହିଥିଲେ। ସମାଜବାଦୀ ପାର୍ଟି ସଦସ୍ୟମାନେ ବାରମ୍ବାର ପାକ୍ ସେନାର ଦାଦାଗିରି ବିରୋଧରେ ଅଧ୍ୟକ୍ଷଙ୍କ ଆସନ ପାଖରେ ଏକାଠି ହୋଇଥିଲେ। ଫଳରେ ଉଭୟ ଗୃହକୁ ଦ୍ୱିପ୍ରହର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା।
ଲୋକସଭାର କାର୍ଯ୍ୟକ୍ରମ ଆରମ୍ଭ ହେବା ମାତ୍ରେ ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବ ଚୀନ ସେନାର ଅନୁପ୍ରବେଶ ଘଟଣାରେ ଜବାବ ଦେବାକୁ ଦାବି କରିଥିଲେ। ଏ ଘଟଣାରେ ଲୋକସଭାରେ ବିବୃତ୍ତି ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏ.କେ. ଆଣ୍ଟୋନି। ପାକ୍ ସୈନିକ ବେଶରେ ଆତଙ୍କବାଦୀମାନେ ଆସିଥିବା ସେ ଦର୍ଶାଇଛନ୍ତି। ତେବେ ନିୟନ୍ତ୍ରଣ ରେଖାରେ ଯେକୌଣସି ଆକ୍ରମଣର ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ ଥିବା ସେ ଚେତାଇ ଦେଇଛନ୍ତି। କଟକ ବଡ଼ ମେଡିକାଲରେ ପୁଣି ଦୁର୍ବ୍ୟବହାର ଅଭିଯୋଗ। ଡାକ୍ତର ପରିଚୟ ଦେଇ ରାତି ଅଧରେ ଜଣେ ମେଡିକାଲ କର୍ମଚାରୀ ମହିଳା ରୋଗୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ମଙ୍ଗଳାବାଗ ପୁଲିସ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟପଟେ ଏନେଇ ମୁହଁ ଖୋଲୁନାହାନ୍ତି ଏସ୍ସିବି କର୍ତ୍ତୃପକ୍ଷ। ନାରୀ ସୁରକ୍ଷା କେବଳ ଏକ ନାରାବାଜି। ରାସ୍ତାଘାଟ ତ ଦୂରର କଥା, ଡାକ୍ତରଖାନାରେ ବି ନାରୀ ଅସୁରକ୍ଷିତ। ଏହାର ଉଦାହରଣ ହେଉଛି ଏସ୍ସିବି ମେଡିକାଲ କଲେଜର ଘଟଣା। ପ୍ରସୂତି ବିଭାଗରେ ଥିବା ଜଣେ ରୋଗୀଙ୍କୁ ରାତି ଅଧରେ ଜଣେ ମେଡିକାଲ କର୍ମଚାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଜୁନିୟର ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିବା କରୁଣାକର ମହାନ୍ତି ନିଜକୁ ଡାକ୍ତର ପରିଚୟ ଦେଇ ୱାର୍ଡରେ ପଶି ମହିଳା ରୋଗୀଙ୍କୁ ଅସଦାଚରଣ କରିଛନ୍ତି। ମହିଳାଙ୍କ ପକ୍ଷରୁ ଏନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ କରାଯାଇଛି।
ଝିଅ ସାଙ୍ଗରେ ଅତ୍ୟାଚାର ହେଲା। ହଁ, ସର୍ଜରୀ ହେଇକି ପଡ଼ିଛି 4 ତାରିଖରେ। ଘଷଡ଼ା ଘୁଷୁଡ଼ି, ସର୍ଜରୀ, ଟାଣା ଟୁଣି ସବୁ କଲେ। ସେ କହିଲେ ମୁଁ ଡାକ୍ତର ଅଛି, ମୁଁ ଚେକଅପ୍ କରୁଛି। ସିକ୍ୟୁରିଟି ଗାର୍ଡକୁ ବତେଇଲେ କି ମୁଁ ଡାକ୍ତର ଅଛି, ମୋତେ ଛାଡ଼। ହେଲା, ସିକ୍ୟୁରିଟି ଗାର୍ଡ ଛାଡ଼ିଲେ। ସେ ଉପରକୁ ଯାଇକି ଏ ଘଟଣା କଲେ। ଥାନାବାଲାକୁ ଜଣେଇଲୁ, ଥାନାବାଲା ଧରିକି ନେଇକି ଆସିଲେ।
ପେସେଣ୍ଟକୁ ଯଦି ଅଚେଣା ଲୋକ ଯେମିତି ସିକ୍ୟୁରିଟି କେମିତି ଛାଡ଼ିଦେଲା? ପୁରୁଷ ତ ଆଲାଉଡ୍ ନାହିଁ 1:30 ରାତିରେ। ସେ ପୁରୁଷ ଗଲା କେମିତି ପେସେଣ୍ଟ ପାଖକୁ? ସେ ଯାଇକି ପୁରା ଯାହା ବ୍ୟବହାର ତ ଯାହା କରିଛି ଛାଡ଼ନ୍ତୁ, ସେ ଆସାମୀ ଯଦି ଏମିତି ଯାଇକିନା ଏସ୍ସିବି ମେଡିକାଲରେ କରିବେ ତାହେଲେ କ'ଣ କରିବେ? ଲୋକ ବଞ୍ଚିବା ଆଶାରେ ଆସୁଛନ୍ତି ନା ମରିବା ଆଶାରେ? ଥାନାବାଲା ଆମେ ଏତଲା ଦେଇଛୁ, ଲେଖା ଲିଖିତ ଆକାରରେ ଥାନାବାଲା ଏତଲା ରଖିଛନ୍ତି, ଆସାମୀକି ଧରା ପଡ଼ିବ।
ଅଭିଯୋଗ ପାଇବା ପରେ ଅଭିଯୁକ୍ତ କରୁଣାକର ମହାନ୍ତିଙ୍କୁ ଗିରଫ କରିଛି ପୁଲିସ। ତାଙ୍କ ସମ୍ପର୍କୀୟଙ୍କୁ କିଛି ନୂଆ ନୁହେଁ। ଜୁନ୍ 18 ତାରିଖରେ ଏଭଳି ଏକ ଘଟଣା ପରେ ସୋମବାର ରାତିର ଘଟଣା ଏସ୍ସିବିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷ ମୁହଁ ଖୋଲି ନାହାନ୍ତି।
କାଲି ଗୋଟେ ମେଡ଼ିକାଲରେ କରୁଣାକର ମହାନ୍ତି କହିକି ଗୋଟେ ତାଙ୍କର ଲୋଅର ଏମ୍ପ୍ଲୟି ଯାଇକି ଗୋଟେ ମିସବିହେଭ୍ କରିଛି କହିକି ଗୋଟେ ଆଲିଗେସନ୍ ଆସିଛି। ତା ଉପରେ ପୋଲିସ ତୁରନ୍ତ କେସ୍ କରିକି ତାକୁ ବାନ୍ଧି ପକେଇଛି। We have arrested him. Case ତଦନ୍ତ ଜାରି ଅଛି।
ଏସ୍ସିବି ସ୍ତ୍ରୀରୋଗ ପ୍ରସୂତି ବିଭାଗ ମଧ୍ୟକୁ ରାତିରେ କୌଣସି ପୁରୁଷ ପ୍ରବେଶ ନିଷେଧ ଥିବାବେଳେ ଏହି କର୍ମଚାରୀ କେଉଁ ପରିସ୍ଥିତିରେ ୱାର୍ଡ ଭିତରକୁ ପଶିଲା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅମ୍ବିକା ପ୍ରସାଦ ପତି, କନକ ଟିଭି। 2014ରେ କଂଗ୍ରେସକୁ କ୍ଷମତାକୁ ଫେରାଇବାକୁ ହେଲେ ଦଳକୁ ସୁଦୃଢ଼ ଓ ଶୃଙ୍ଖଳିତ କରାଯିବା ଦରକାର, ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ବିଗତ ନିର୍ବାଚନରେ କଂଗ୍ରେସର ପରାଜୟର କାରଣ ଥିଲା ଟିକେଟ୍ ବିକ୍ରି। ଏଣୁ ଟିକେଟ୍ ବିକ୍ରି ଘଟଣାର ତଦନ୍ତ କରିବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ଖୋର୍ଦ୍ଧାରେ ଆୟୋଜିତ ସଂକଳ୍ପ ଅଭିଯାନ ସମାବେଶରେ ଦଳକୁ ଏକଜୁଟ କରିବା ପାଇଁ ସଂକଳ୍ପ ନେଇଛନ୍ତି ବହୁ କଂଗ୍ରେସ ନେତା।
ଭୁବନେଶ୍ୱର ଓ କଟକ ପରେ ଖୋର୍ଦ୍ଧାରେ ଆୟୋଜିତ ହୋଇଛି ସଂକଳ୍ପ ଅଭିଯାନ। ତ୍ୟାଗ ଓ ବଳିଦାନ ଦେଇଥିବା ବ୍ୟକ୍ତି ହିଁ ନିର୍ବାଚନ ଲଢ଼ିବା ଆବଶ୍ୟକ। ଏଥିପାଇଁ କଂଗ୍ରେସର ସମସ୍ତ ନେତୃତ୍ୱ ଏକଜୁଟ ହୋଇ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ପଡ଼ିବ। ଏହି ଆହ୍ୱାନ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜ୍ୟର ସମସ୍ତ ବୁଥରେ 200ରୁ ଅଧିକ କର୍ମୀ ଏକଜୁଟ କରିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତା। 2009 ସାଧାରଣ ନିର୍ବାଚନରେ କଂଗ୍ରେସର ପରାଜୟ କାରଣ ଥିଲା ଟିକେଟ୍ ବିକ୍ରି। ଏଣୁ ଟିକେଟ୍ ବିକ୍ରି ଘଟଣାର ତଦନ୍ତ ହେବା ସହ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ସେ କହିଛନ୍ତି।
କଂଗ୍ରେସ ଭଳିଆ ଗୋଟେ ଦଳରେ ଆମର ପ୍ରାର୍ଥୀମାନେ ଅମାନତ ହରାଇବା ଠିକ୍ ନୁହେଁ। ଯେଉଁ ଯେଉଁ କ୍ଷେତ୍ରରେ ଆମେ ଅମାନତ ହରାଇଛେ, କାହିଁକି ଆମେ ଅମାନତ ହରାଇଲେ ତାର ତର୍ଜମା ହେବା ଦରକାର। ବିଭିନ୍ନ କାରଣରୁ ଟିକେଟକୁ ଏପାଖ ସେପାଖ କରିଦେଇଥିଲେ ବୋଲି ଆମେ ଅଭିଯୋଗ କରୁଛେ। କେବଳ ଅଭିଯୋଗ କଲେ ହେବନି, ସେଇମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ତେଣୁ ଏକଥା ତ ମୁଁ କହୁନି, ଯଦି ଅଭିଯୋଗ ହେଇଥିଲା ଆଉ କରୁଥିଲେ ଯେ ଟିକେଟ ବିକ୍ରି ବଣ୍ଟା ହେଇଛି ବୋଲି, ଯଦି ହେଇଛି, ଯଦି ଜାଣିଛ ତାହେଲେ ଦୃଢ଼ ହେବ ନାହିଁ। ଶୃଙ୍ଖଳିତ ଭାବେ ସମର୍ପିତ ମନୋଭାବ ନେଇ।
ସଫଳ ବିଶ୍ୱାସ ରଖି ଜାତୀୟ କଂଗ୍ରେସକୁ ବିଜୟୀ କରିବା ପାଇଁ ମୁଁ ସଂକଳ୍ପ କରୁଛି।
କଂଗ୍ରେସର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳକୁ ଶୃଙ୍ଖଳିତ ଏବଂ ସୁଦୃଢ଼ କରିବା ପାଇଁ ସଂକଳ୍ପ ଅଭିଯାନର ଆହ୍ୱାନ ଦେଇଥିଲେ। ଖୋର୍ଦ୍ଧାଠାରେ ଆୟୋଜିତ ହୋଇଥିବା ସଂକଳ୍ପ ଯାତ୍ରାରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ବାଇକ୍ ଶୋଭାଯାତ୍ରାରେ ଖୋର୍ଦ୍ଧା ସହର ପରିକ୍ରମା କରିଥିଲେ। ଖୋର୍ଦ୍ଧା ଲକ୍ଷ୍ମୀନାରାୟଣ ମଣ୍ଡପଠାରେ ଆୟୋଜିତ ଏହି ବୈଠକରେ ସମସ୍ତ କର୍ମୀ କଂଗ୍ରେସ ଦଳକୁ ମଜବୁତ କରିବା ଏବଂ ଶୃଙ୍ଖଳିତ କରିବାକୁ ସଂକଳ୍ପ ନେଇଥିଲେ।
ବୁଥ ଭାଇମାନେ ଗୋଟିଏ ସଂକଳ୍ପ ନେବେ।
ଆଗାମୀ ଦିନରେ କିଭଳି କଂଗ୍ରେସ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ କିଭଳି କଂଗ୍ରେସ ଏଠି ଜୟଯୁକ୍ତ ହେବ, ସେଥିପାଇଁ ଏଇ ଯେଉଁ ଅଭିଯାନ।
ଏହି ସଭାରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି, ଜିଲ୍ଲା ମହିଳା କଂଗ୍ରେସ ସଭାପତି, ପୂର୍ବତନ ବିଧାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜିଲ୍ଲାର ସମସ୍ତ ଛାମୁଆ କଂଗ୍ରେସ ନେତା ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ବିପୁଳ ସଂଖ୍ୟାରେ କର୍ମୀମାନେ ସଂକଳ୍ପ ଅଭିଯାନକୁ ସମର୍ଥନ ଜଣାଇଥିବା ବେଳେ ଏକତ୍ରିତ ହୋଇ ଦଳକୁ ମଜବୁତ କରିବା ପାଇଁ ଶପଥ ନେଇଥିଲେ।
ତ୍ୟାଗ ଏବଂ ବଳିଦାନ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ଏବେ ସମୟ ହେଉଛି ଏକ ବିରତିର। ବିରତି ପରେ ରହିଛି। କଟକ ଖଣ୍ଟୁଣିରେ ଚାଞ୍ଚଲ୍ୟ। ଜଙ୍ଗଲରୁ ମିଳିଲା ମହିଳାଙ୍କ ପୋଡ଼ା ମୃତଦେହ, ଜୀବନ୍ତ ଜାଳି ଦିଆଯାଇଥିବା ସନ୍ଦେହ।